ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା। ଏବେ ରାତି 12ଟା ବେଳେ ଗୋଟେ ବସିକି ଭିଡ଼ିଓ କରୁଛି। ଆଜି ଦିନରେ ମାନେ ଯାହା କରିଥିଲି ଆଉ ଲଞ୍ଚ ଯାହା କରିଥିଲି, ସର୍ଟରେ ସବୁ ଛାଡ଼ି ଦେଇଛି। ଆଜି ବହୁତ ଆଉ କରିବାକୁ ଇଚ୍ଛା ହେଲାନି। ଯେହେତୁ ଗୋଟେ ୟୁଟ୍ୟୁବଟା ଖୋଲିଛି, ବେଳେବେଳେ ଇଚ୍ଛା ବି ହେବ ନା ନିଜକୁ କରିବା ପାଇଁ ଟିକେ କିଛି କିଛି ଭ୍ଲଗ୍। କିନ୍ତୁ ଏବେ ମୁଁ ଗୋଟେ ଭିଡ଼ିଓଟେ ବନଉଛି। ମୋ ଝିଅ ମୋ ପାଇଁ ସବୁ କ'ଣ ଆଣିଛି, ଆପଣଙ୍କୁ ଆଜି ମୁଁ ଦେଖେଇବି। ଦେଖନ୍ତୁ କ'ଣ ଆଣିଛି। ନେଲ୍ ପଲିସ୍, ସବୁବେଳେ ମୋର ନେଲ୍ ପଲିସ୍ଟା ହେଲା ଭାରି ଫେଭରାଇଟ୍। ଏଇଟା ଗୋଟେ କି ଅଏଲ୍, ମୁଁ ବି ତାର ନାଁ ବି ଜାଣିନି। କହିଲା ଏଇଟା କ'ଣ ଲଗେଇବ 2 ଡ୍ରପ୍। ମୁଁ କହିଲି ମୋ ମୁହଁରେ ତ କିଛି ଯାଉନି, ମୋତେ ତୁ କିଛି ଦେନା, ମୋର ଭାରି ଡ୍ରାଏ ସ୍କିନ୍, କିଛି ବି ଲଗେଇ ହେଉନି। ମୁଁ କହିଲି ଲିପଷ୍ଟିକ୍ଟା ଦେଲୁ ଭଲ, କାରଣ ଲିପଷ୍ଟିକ୍ଟା ମୋର ସବୁବେଳେ ମାନେ ଫେଭରାଇଟ୍ ଲିପଷ୍ଟିକ୍ ସବୁବେଳେ। ଆଉ କିଛି ନ ଲଗେଇ ଲିପଷ୍ଟିକ୍ କାଜଲଟା ସବୁବେଳେ ମୁଁ ଲଗାଏ, ଆଉ କିଛି ଲଗେଇ ହେଉନି, ଭାରି ଡ୍ରାଏ ସ୍କିନ୍। ତାପରେ ଯେଉଁ ମୁଁ କହିଲି ଯଦି ଦେବୁ ମୋତେ ଭେସଲିନ୍ ଦେ ମୁହଁରେ ଲଗେଇବା ପାଇଁ, ଏତେ ଜିନିଷ ଦିଅନି, ମୁଁ କିଛି ଲଗେଇ ପାରୁନି, କାହିଁକି ବେକାର ସବୁ ନଷ୍ଟ ହେଉଛି। ହଉ ଛାଡ଼। ଆଉ କ'ଣ ଆଣିଛି ଦେଖନ୍ତୁ। କାନ ଫୁଲ ଦୁଇଟା, ଏଇଟା ମୁଁ ବହୁତ ପିନ୍ଧିଲିଣି। ଏଇଟା ଗୋଟେ ନାକ ଫୁଲଟେ, ଛୋଟିଆଟେ। ମୁଁ ତ ଛୋଟ ନାକ, ସିଏ ଗୋଟେ ଭଲ ଇଏ ଆଣିଥାନ୍ତା, ଏମିତି ଆଣିଛି ଚିପା ଚିପା ହେଲା ସବୁ ଦରଜ ହେଇଯାଉଛି। ମୁଁ କହିଲି ମୋ ନାକରେ କ'ଣ ଅଛି, ମୋର ମାନେ ଛୋଟ ସାଇଜ୍ ଛୋଟ ନାକ ଫୁଲ, ସେ ଏଠି କହିଲା ମିଳୁନି। କ'ଣ କହିଲା ମିଳୁଛି, ସେ ପାଇନଥିବ ଠିକ୍ସେ। ଆଉ ଏଇଟା ଗୋଟେ ମଙ୍ଗଳସୂତ୍ରଟେ, ଏଟା ଗୋଟେ, ଆଉ ଗୋଟେ, ଏଟା ଗୋଟେ। ତା ମାଆକୁ ସେ ସଜ କରିବ ସବୁବେଳେ, ନିଜେ ପଛେ କିଛି ନ ଲଗାଉ ହେଲା। ଆଉ ଏଟା ଗୋଟେ କ'ଣ, ଏଟା ଗୋଟେ ଚେନ୍ଟେ। ଆଉ କଟନ୍ ଆଣିଛି, ଯେଉଁ ନେଲ୍ ପଲିସ୍ କି ଏଇ ରିମୁଭର୍ ଆଣିଛି, ୟାକୁ ଲଗେଇକି ନେଲ୍ ପଲିସ୍ ଛଡ଼େଇବା ପାଇଁ। ମୁଁ କ'ଣ କରେ କି, ନେଲ୍ ପଲିସ୍ ଥିବ ଟିକେ ଛାଡ଼ି ଆସିଲେ ଫେର୍ ନେଲ୍ ପଲିସ୍ ଲଗେଇଦେବି। ବହୁତ ରାଗିକି ଏଥର ଗଲା, କହିଲା ସେମିତି ଲଗାଉଛ, ଏ କରୁଛ, ତୁମକୁ ଯେତେ ଜିନିଷ ଦେଲେ ବି ତୁମେ କିଛି ନିଜକୁ ଯତ୍ନ ନେଉନ। ଆଉ ମୁଁ କହିଲି ସେ ଇଚ୍ଛା ହେଉନି, ଏ ନେଲ୍ ପଲିସ୍ ଛାଡ଼ିଗଲା 2-4 ଦିନ, କେତେବେଳେ ନଖ କାଟି ଦେଇକି ଭଲସେ ତାକୁ ସବୁ କରିକି ସାଇଜ୍ ସୁଜା କରିକି ଗଲା। ମୁଁ ତୁ କଲେ କ'ଣ ଅଛି, ମୁଁ ତ ବାସନ ମାଜିଲେ ତ ମୋ ନଖଟା ସବୁ ଘୋରି ଯାଉଛି। ରାଗୁଥିଲା, କହିଲା ନାଇଁ ନିଜକୁ ମେଣ୍ଟେନ୍ କର, ଇଏ କର ସିଏ କର। ମୁଁ କହିଲି ହଉ, ତୁ ଆସିଲେ ଫେରେ ମାସକୁ ଥରେ ମୋତେ କରେଇବୁ ବସିକି ଆଉ ନଖକୁ ବସିକି। ଆଉ କ'ଣ ଆଣିଛି? ହଁ, ଏଠି ମଶ୍ଚରାଇଜର୍, ଆଲୋଭେରା ଜେଲ୍, ବିନ୍ଦି, କାଜଲ କେତେ ଆଣିଛି କାଜଲ। ନା ଗୋଟେ ବଢ଼ିଆ ସିନ୍ଦୁର ଫରୁଆଟେ। ଏ ବିନ୍ଦି, ମେହେନ୍ଦି, ଏତିକି। ଆଉ ସବୁ ପୁରୁଣା ଜିନିଷ। ଏ ପାଉଡ଼ର ବୋଧେ ମୋର 2 ବର୍ଷ ହେଇଯିବନି, ଏକ୍ସପାୟାରି ପଳେଇବନି କ'ଣ ମୁଁ ଆଉ ଜାଣିନି। ସହଜେ ତ ଲଗାଇନି, ଖରାଦିନ ଟିକେ ଆସିଲା, ଯାହା ବି ହେଲେ ଲଗେଇବାକୁ ଟିକେ ପଡ଼ିବ। ତାର ଲିପଷ୍ଟିକ୍ ଗୁଡ଼ା ସୁଗାର କମ୍ପାନୀ ନା, ବହୁତ କଷ୍ଟଲି ସବୁ। ଏ ଲିପଷ୍ଟିକ୍ଟା ବହୁତ କଷ୍ଟଲି ସବୁ। ସେ ଦେବ, କହିଲା ଯଦି ଶସ୍ତା ଜିନିଷ କିଣିବ ଦେଖିବ। ମୁଁ କହିଲି ମୁଁ କେଉଁ ବାହାରକୁ ଯାଉଛି ଯେ କିଣିବି ତୁ। ଏତିକି ଯାହା ଦେଇଛି। ସିଏ ଏବେ ମୋର ମା ହେଇଛି, ତାଗିଦ କରୁଛି ମୋତେ, ଏଟା ପିନ୍ଧିବ ସେଟା ପିନ୍ଧିବ। ଏଇ ଶାଢ଼ୀଟା ଏଟା ପାଟ ଶାଢ଼ୀ ଆଣିଛି ଗୋଟେ। ଏସବୁ ଏମିତି ଆଉ ବହୁତ କିଣିକାଣି ଦେଇକି ଯାଇଛି। ମୋ ଝିଅର ଚଏସ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଷ୍ଟେସନାରୀ ରଖିବା ପାଇଁ ତ ଏଇ ଗୋଟେ ବକ୍ସ ପୁରା ଦେଇକି ଯାଇଛି ଏଥର ଗୋଟେ ହେଲା। ତାପରେ ଏଟା ବି ଦେଇଛି, ମାନେ ବେଶୀ ଯେଉଁ କାରବାର ଜିନିଷ ନୁହେଁ। ଏଟା ଗୋଟେ ଦେଇଛି ବଡି ଲୋସନ୍, ଏଟା ବୋଧେ 2 ବର୍ଷ ହେଇଯିବଣି ଥୁଆ ହେଇଛି।
ଲଗେଇବି କି କାହାକୁ କ'ଣ ଲଗେଇବି? ଲଗେଇବାକୁ ସହଜେ କିଛି ଲଗେଇନି, ଓନ୍ଲି ଲିପଷ୍ଟିକ୍, କାଜଲ। ଏଇଟା ଗୋଟେ ଫେସ୍ ପାଉଡ଼ର ଦେଇକି ଯାଇଛି। ସିଏ ବୋଧେ ଏକ୍ସପାୟାରି ପଳେଇବନି କ'ଣ? ସେ ନିଜେ ବି ଲଗେଇବନି କି ଖାଲି ମାଆକୁ ଖଞ୍ଜିବ। ଆରେ, ମା କୁଆଡ଼େ ଯାଉଛି ଯେ ଖଞ୍ଜିବ? ମା ତ ଚାରି କାନ୍ଥ ଭିତରେ ସବୁବେଳେ ରହିଲା। ଏ ଶାଢ଼ୀ କ୍ଲିପ୍ ଏତିକି ଦେଇକି ଯାଇଛି। ଏଟା ହେଲା ସେଲ୍ଫି ଷ୍ଟିକ୍। ଏସବୁ ଦେଇକି ଯାଇଛି ମୋ ଝିଅ। ରାତି ବହୁତ ଲେଟ୍ ହେଇଗଲାଣି, ଭିଡ଼ିଓଟାକୁ ମୁଁ ଏବେ ଶେଷ କରୁଛି। ମୋ ଝିଅର ଚଏସ୍ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଶାଢ଼ୀଟା କେମିତି ହେଇଛି, ମୋତେ ମାନିବ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ହଉ, ବାଏ ବାଏ, ଗୁଡ଼୍ ନାଇଟ୍।